କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ବଲଧିଆମାଲ ଛକ ନିକଟରେ ଦୁର୍ଘଟଣା। ହାଇୱା ଟ୍ରକ୍ ଯୁବକଙ୍କ ଉପରେ ମାଡ଼ି ଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବଲଧିଆମାଲ ଗାଁର ସହଦେବ ନାୟକ। ଜୁନାଗଡ଼ ସ୍ଥିତ ହାତୀ ନଦୀକୁ ସାଇକେଲରେ ଗାଧୋଇବାକୁ ଯାଉଥିବା ବେଳେ ଅଘଟଣ ହୋଇଥିଲା। ସହଦେବ ଯିବାବେଳେ ଆଗରୁ ଅଟକି ରହିଥିବା ଏକ ବୋଲେରୋର ଡୋର କେହି ଜଣେ ଖୋଲି ଦେଇଥିଲେ। ଫଳରେ ସହଦେବ ସେଥିରେ ପିଟି ହୋଇ ଛିଟିକି ପଡ଼ିଥିଲେ। ଏହାପରେ ପଛପଟରୁ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଗ୍ରାମବାସୀ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖିଥିଲେ। ଏହାସହ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ। ଦୀର୍ଘ ସମୟ ରାସ୍ତା ଅବରୋଧ ପରେ ପୋଲିସ ବୁଝାସୁଝା କରିବାରୁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ବଲଧିଆମାଲ ଛକ ନିକଟରେ ଦୁର୍ଘଟଣା। ହାଇୱା ଟ୍ରକ୍ ଯୁବକଙ୍କ ଉପରେ ମାଡ଼ି ଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବଲଧିଆମାଲ ଗାଁର ସହଦେବ ନାୟକ। ଜୁନାଗଡ଼ ସ୍ଥିତ ହାତୀ ନଦୀକୁ ସାଇକେଲରେ ଗାଧୋଇବାକୁ ଯାଉଥିବା ବେଳେ ଅଘଟଣ ହୋଇଥିଲା। ସହଦେବ ଯିବାବେଳେ ଆଗରୁ ଅଟକି ରହିଥିବା ଏକ ବୋଲେରୋର ଡୋର କେହି ଜଣେ ଖୋଲି ଦେଇଥିଲେ। ଫଳରେ ସହଦେବ ସେଥିରେ ପିଟି ହୋଇ ଛିଟିକି ପଡ଼ିଥିଲେ। ଏହାପରେ ପଛପଟରୁ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଗ୍ରାମବାସୀ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖିଥିଲେ। ଏହାସହ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ। ଦୀର୍ଘ ସମୟ ରାସ୍ତା ଅବରୋଧ ପରେ ପୋଲିସ ବୁଝାସୁଝା କରିବାରୁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।